ଏହି ଅଟେ ତାର କାଳୀ ଯେ ମନ୍ଦିର। এই ରୂପ ଦେଖି, ରୂପ ଦେଖି ମନେ ମୁହିଁ ଭାବେ ଚମତ୍କାର। ବାহ ବାରି ପାଷାଣ୍ଡି କାଳୀ, ତୁ ତାହେଲେ ଏଇ ଗୁପ୍ତ ଭାବେ ରହି ଖାଇବୁ ନର ବଳି। ତୁ ବି ଜାଣିନାହୁଁ, ତୁ ବି ଜାଣିନାହୁଁ ଏ ରାମଦୂତର ଶକ୍ତି ପରାକ୍ରମ। ତୋର ପୁତ୍ର ମହିରାବଣ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଆଣିଅଛି ଏହି ପାତାଳ ଭୁବନ। ହେଲେ ଏ ରାମଦୂତ କବଳରୁ କେହି ବି ରକ୍ଷା କରିପାରିବେ ନାହିଁ। ଯଦି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର କିଛି ବି ହୋଇଯିବ, ତୋର ଅବସ୍ଥା କଣ କରିବି ଜାଣିଛୁ? ହେ ଆଲୋରାଣ୍ଡି କାଳୀ, ପାଷାଣ୍ଡି ବୃଷଣ୍ଡି, ଖାଉ କେତେ ନର। କାଳୀ, ପାଷାଣ୍ଡି ଦୁର୍ଦଣ୍ଡି, ଖାଉ କେତେ ନର। ମୁଣ୍ଡ ଖଣ୍ଡ କରିବି, ପାଦେ ଘାତେ ଦଳି ଦେବି ଲୋ। ଆଜ ଯିବୁ ତ, ଆଜ ଯିବୁ ତ, ଆଜ ଯିବୁ ତ କାହିଁ, ମୋର ଆଗୁ ତୋର ରକ୍ଷା ନାହିଁ ଲୋ। ଆଦେଶ ପାଇ ମାୟାକୁ ଦେଖାଇ ଆଣିଲା ମୋ ଠାରୁ। ଆଦେଶ ପାଇ ମାୟାକୁ ଦେଖାଇ ଆଣିଲା ମୋ ନର ବଳି ତୁହି ଅନଗଳି, କିପରି ଭୋଗିବୁ ତୁହି? ସେ ତ ଜଗତ, ସେ ତ ଜଗତ, ସେ ତ ଜଗତ ନାଥ, କିମ୍ପା ପଳାଇ ଛୁରାଣ୍ଡି ଚିତଲ ସେ। କୁବେର ଦଶ ଦିଗପାଳ ନ ରଖି ପାରିବେ। କୁବେର ଦଶ ଦିଗପାଳ ନ ରଖି ପାରିବେ। ନର ବଳି ତୁହି ଅନଗଳି, କିପରି ଭୋଗିବୁ ତୁହି? ସଦାଶିବ ହୋଇ, ସଦାଶିବ ହୋଇ ଥିଲେ ଉପାୟ ଦିଅ ବତାଇଲୁ। ହେ ମାତା ପାତାଳ ଚଣ୍ଡୀ, ହେ ରାମଦୂତ, ତୋତେ କରୁଛି ଆହ୍ୱାନ। ଯଦି ତୋର ଏଇ ପାତାଳପୁରରେ ବଞ୍ଚିବାର ଅଛି, ଛାଡ଼ିଦିଏ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ, ନଚେ ଏ ପାତାଳ ନଗରୀ ଏମିତି ତୋର ଅବସ୍ଥା କରିବି, ତୋତେ କାଳି ବୋଲି କେହି ବି ଚିହ୍ନି ପାରିବେ ନାହିଁ। କ'ଣ କରିବି ଜାଣିଛୁ? କ'ଣ କରିବି? ସେ ମାୟାଭୀ ରାକ୍ଷସର ଭୋଗ ମଣ୍ଡପରୁ ତୋର, ଆଲୋ ଭୋଗ ମଣ୍ଡପରୁ ତୋର ଭୋଗ ମୁଁ ଖାଇବି। ଇଏ ମହିରାବଣକୁ ଆଗ ବିଷା ବଳି ଦେବି। ମଣ୍ଡପରୁ ତୋର ଭୋଗ ମୁଁ ଖାଇବି, ଏ ମହିରାବଣକୁ ଆଗ ବିଷା ବଳି। ଜାଣିଛୁ କି କାହାର ସେ କାହାର କିଙ୍କର, ଜୀବ ଉପାଡ଼ି ନାଶିବି ପ୍ରତିଜ୍ଞା ମୋହର। ଜାଣିଛୁ କି କାହାର ସେ କାହାର କିଙ୍କର, ଜୀବ ଉପାଡ଼ି ନାଶିବି ପ୍ରତିଜ୍ଞା ମୋହର। ଭୋଗ ଡାଲାରୁ ମୁଁ ତୋର ଫଳ ମୁଁ ଖାଇବି, ଏ ମନ୍ଦିର ସହିତ ତୋତେ। ଜୟ ଶ୍ରୀରାମ, ଜୟ। ଆସୁଛି, ଆସୁଛି ମାତା ପାତାଳ ଚଣ୍ଡୀ। ଯଦି ତୋର ଜୀବନରେ ବଞ୍ଚିବାର ଅଛି, ତାହେଲେ ଗୁପ୍ତ ଭାବେ କହିବୁ କର୍ଣ୍ଣରେ ମୋହର। ଆଉ କିପରି ଏହି ପାତାଳପୁରରୁ ଉଦ୍ଧାର କରିବି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ। ଆସୁଛି ମୁଁ। ଜୟ ଶ୍ରୀ।